ଦୀନବନ୍ଧୁ ଦାସ, ଭାରତୀୟ ଜନତାପାର୍ଟି ଜିଲ୍ଲା ସଂଗଠନ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, କେତେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା ଏବଂ ଏହାଦ୍ୱାରା କେତେ ପରିବାର, କେଉଁ ୱାର୍ଡର କେତେ ପରିବାର ଉପକୃତ ହେଲେ?
ଆମର 5 ନମ୍ବର ୱାର୍ଡ଼ ଆଉ 10 ନମ୍ବର ୱାର୍ଡ଼, ଖାଲି 5 ନମ୍ବର 10 ନମ୍ବର ୱାର୍ଡ଼ ଯେଉଁମାନେ ଇଏ କୋଭିଡ଼-19ରେ ସବୁ ଅସୁବିଧାର ସମ୍ମୁଖୀନ, ମାନେ ଯାହାର ଚଳିବା ପୁରା ଅକ୍ଷମ, ସେଇମାନଙ୍କୁ 20 ଜଣଙ୍କୁ ପରିବାରଙ୍କୁ ଦିଆହେଇଛି। ଗୋଟେ ପୁଡ଼ିଆ ଦାମ ହେଉଛି 500 ଟଙ୍କା, 20 ଜଣଙ୍କୁ ଦିଆହେଇଛି। ଆଉ ଅଲଗା ଲୋକ ଯେଉଁମାନଙ୍କର ଚଳିବା ଅକ୍ଷମ, କିଛି ତାଙ୍କର ରୋଜଗାର କ୍ଷମ କିଛି ନାହିଁ, ଏ କୋଭିଡ଼-19 ଭିତରେ ହେଉଛି ସେମାନେ ବାହାରକୁ ବି ରୋଜଗାର କରିବାକୁ ନାହିଁ, ମାନେ କାହାର ବିଧବା ଲୋକ, ଯେଉଁମାନଙ୍କର ବି ଗୋଡ଼ ହାତ ଅଛି ସେମାନଙ୍କର ପାରାଲିସ୍, ଆଉ କିଛି ଅକ୍ଷମ ହ୍ୟାଣ୍ଡିକ୍ୟାପ୍ ଲୋକ, ଏମିତି ସବୁ ଲୋକଙ୍କୁ ଦିଆହେଇଛି। ଆଉ ଆଜ୍ଞା।
ମୁଁ ସୌଭାଗ୍ୟଲକ୍ଷ୍ମୀ ଦାସ। ଆମର ଉତ୍ତର ଭୁବନେଶ୍ୱର ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାବୁ ସିଂ, ଉତ୍ତର ନେତା ଦେବାଶିଷ ନାୟକଙ୍କ ନିର୍ଦ୍ଦେଶନାରେ ଏବଂ ଆମର ଭାଜପାର ଯେଉଁ ଆମର ସେକ୍ରେଟାରୀ ଦୀନବନ୍ଧୁ ଦାସଙ୍କ ନେତୃତ୍ୱରେ ଆଜି 10 ନମ୍ବର ୱାର୍ଡ଼ ହାଡ଼ବାଇ ବସ୍ତିରେ ଆମର ରାସନ ଜିନିଷ ବଣ୍ଟନ କରାଯାଇଛି। ସେ 25 ଜଣ ଯିଏକି କରୋନା ମହାମାରୀ ସମୟରେ କାମ ନ ପାଇଁ ଅସୁବିଧା ହେଇଥିବାରୁ ଆମେ ତାଙ୍କୁ 25 ଜଣଙ୍କୁ ଆଜି ରାସନ ସାମଗ୍ରୀ ବଣ୍ଟନ କରୁଛୁ। ଏମିତି ପ୍ରଥମ ଲହରୀରେ ବି ଆମେ କରିଥିଲୁ, ଦ୍ୱିତୀୟ ଲହରୀରେ କରିଥିଲୁ, ମୁଁ ଶୁଣିବାକୁ ପାଉଛି କ'ଣ ତୃତୀୟ ଲହରୀ ବି ଆସୁଛି। ଆମେ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗାଁ, କଲୋନୀ, ବସ୍ତି, ସାହି, ପ୍ରତ୍ୟେକ ୱାର୍ଡ଼ରେ ଜାରି ରଖିଛୁ। ମାସ୍କ ବଣ୍ଟନ ହେଉ, ସୋସିଆଲ ଡିଷ୍ଟାନ୍ସରେ ସାନିଟାଇଜର ହେଉ, କିମ୍ବା ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, କିମ୍ବା ସାନିଟାଇଜର ବଣ୍ଟନ ହେଉ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାଇକି ଏହି ପ୍ରକ୍ରିୟା ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରଖିବୁ ବୋଲି ଆମେ ଭାବୁଛୁ।